ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏନେ ପହଞ୍ଚି ଯାଇଛି ବର୍ତ୍ତମାନ ପାଇଁ ଆମ୍ବ ଗଛ ମୂଳେ। ଦେଖୁଥିବେ ପୁରା ଆମ୍ବ ଏଇଟା ବଗିଚାଟା। କିନ୍ତୁ ଏଇଠି ଆମର ଏଇଠି ଏଇଟା ଏଇ ସାଇଡ଼ ଆମର ଏଇଟା ଏଠି ଆମର ଏଇଟା ଅଫିସ ରୁମ୍। ମୁଁ ଖରାବେଳେ ଆସିଲି ଏଠି, ମୁଁ କହିଲି ଦୁଇଟା ଦେଖିବା ଆମ୍ବ କାଳେ ପଡ଼ିଥିବ, ଯିବା ପାଚିଲା ଆମ୍ବ ଟିକେ ଗୋଟେଇବା। ଆଉ ସବୁଦିନ ତ ଦୁଇ ଚାରିଟା ଲେଖେ ନେଉଛି। ଆଉ ତ ଦେଖିବା ଆଜି କେତେ ଆମ୍ବ ପଡ଼ିଛି, ଆଉ ଟିକେ ବୁଲି ଆସିବା, ଆଉ ଯିବା ଆମ୍ବ ଗୋଟେଇବା, ପାଚିଲା ଆମ୍ବ। ଚାଲନ୍ତୁ ଯିବା, ଆମ୍ବ କେତେଟା ପଡ଼ିଛି କ'ଣ କରିଛି ଗୋଟେଇକି ଆଣି ଖାଇବା ତାକୁ। ଆଉ ଆମ୍ବ ତ ଦେଖିବା କେତେଟା ଆମ୍ବ ପଡ଼ିଛି। ଆରେ ବା, ଷ୍ଟାର୍ଟିଂରେ ଗୋଟେ ଆମ୍ବ ଦେଖାଗଲା। ଏଇଟା ହେଇଛି ପାଚିଲା ଆମ୍ବ, ଦେଖିପାରୁଥିବେ ଏଇଟା ପାଚିଲା ଆମ୍ବଟା ନଗଦ ଝଡ଼ିଛି। ତ ଚାଲ, ଏଟା ଗୋଟେ ପଲିଥିନରେ ବସିଲା। ଆଉ ଦେଖିବା କୋଉଠି ଏଟା କିଏ ଗୋଟେ ଖାଇକି ପକେଇଛି କାଉ। ତ ଆଉ ଟିକେ ଦେଖିବା ଆଉ କୁଆଡ଼େ ପଡ଼ିଛି। ଗୋଟେ ତ ମିଳିଲା, ଏଠି ଆଉ ଗୋଟେ ପଡ଼ିଛି। ଏଇଟା ଭଲ ଆମ୍ବଟା। ଆଉ ତ ଦୁଇଟା ହେଇଗଲା ଆମର ଜରିରେ ଦୁଇଟା ଆମ୍ବ। ଆଉ କୋଉ ଗୋଟେ ପଡ଼ିଛି ଦେଖିବା। ସେଠି ଗୋଟେ ପଡ଼ିଛି, ଏଠି ଗୋଟେ ପଡ଼ିଛି ଖଜୁରୀ କଣ୍ଟା ଭିତରେ, ଫାଟି ଯାଇଛି ଏଇଟା ପଡ଼ିକିରି। ତିନିଟା ହେଇଗଲା ଆମ୍ବ ଆମର। ତ ଚାଲନ୍ତୁ ଆଉ ଟିକେ ଭିତରେ ଟିକେ ଖୋଜିଦେବା ଆମ୍ବ। ଏପଟେ ନାହିଁ, ଆଉ ତ ପଡ଼ିନାହିଁ କାହିଁକି। ତ ଫିର ଆଉ ଗୋଟେ ମିଳିଗଲା ଏଠି ଆମ୍ବଟେ। ଏଇଟା ହଉଛି ବଡ଼ ଆମ୍ବଟା ଦେଖାଯାଉଛି। ହଁ, ଏଇଟା ଭଲ ଆମ୍ବଟା, ବଢ଼ିଆ ଆମ୍ବଟା ଏଇଟା। ତ ଚାରିଟା ଆମ୍ବ ହେଇଗଲା, ଚାରିଟା ଆମ୍ବ। ତ ବର୍ତ୍ତମାନ ପାଇଁ ଦେଖିବା ଆଉ କୋଉଠି ଆମ୍ବ। ତ ଆଉ କାହିଁ ଆମ୍ବ, ଏପଟେ ଭିତରେ ଦେଖିବା। ଏଇଟା ହଉଛି ନଦୀଟା ଆମର ସେପଟେ। ଏଇଠି ଗୋଟେ ଆମ୍ବ କଣ ଏଇଟା ଏବେ ଜଷ୍ଟ ପଡ଼ିଲା। ଆମର ହେଇଗଲା ବର୍ତ୍ତମାନ ପାଇଁ ଛଅଟା ନା ପାଞ୍ଚଟା ହେଲା ଆମ୍ବ, ଏଇନା ପାଞ୍ଚଟା ହେଲା ଆମ୍ବ। ତ ଚାଲନ୍ତୁ ଆଉ ତା ଭିତରେ ଟିକେ ଦେଖିଦେବା ନଈଟା। ଆଉ ତ ସିଆଡ଼େ ନାହିଁ କାହିଁ। ଏଠି ଗୋଟେ ଖାଇକି ପକେଇଛି। ୟା ଭିତରେ ଦେଖିବା, ଏଟା ଭିତରେ ସେଠି ଗୋଟେ ପଡ଼ିଛି, ଆଉ ଗୋଟେ ମିଳିଗଲା ଏଇଠି, ଆଉ ଗୋଟେ ମିଳିଲା। ଏଇଟା ଭଲ ଆମ୍ବଟା ଏଇଟା। ଛଅଟା ହେଇଗଲା ଆମର ଆମ୍ବ। ଦେଖନ୍ତୁ ପୁରା ଜରି ଫୁଲ ହେଇଗଲା ଛଅଟା। ତ ଏବେ ତ ସଇଲା ଆମ୍ବ ଗୋଟିଆ। ଆଉ ଟିକେ ଦେଖିଦେବା ଏପଟ। ଏତେ ବି ପବନ ହଉଛି ଏତେ ନା ଆମ୍ବ ଗୋଟେ ଗଳୁନି। ଦେଖିବା ଆଉ ଆମ୍ବ। ଏଠି ଆଉ ଗୋଟେ ଆମ୍ବ ପଡ଼ିଛି। ଏଠି ଆଉ ଗୋଟେ ଆମ୍ବ ମିଳିଲା ବର୍ତ୍ତମାନ ପାଇଁ। ଟିକେ ଗୋଟେ ପଟ ଟିକେ ଅବାଗି ହେଇଯାଇଛି। ଭଲ ଆମ୍ବଟା, ଚଳିବ। ତ ଆଉ ଟିକେ ଭିତରେ ପଶିଯିବା। ଆରେ ବାବାରେ, ଆମ୍ବ ଗଛଟା। ତ ଫାଇନାଲ ଆଉ ଗୋଟେ ଆମ୍ବ ମିଳିଲା। ଏଇଟା ହଉଛି ଏଟା କଞ୍ଚାଟେ, ଟିକେ ଟିକେ ପାଚିଛି, ହଳଦିଆ ପଡ଼ିଯାଇଛି ଶୁଖିକିରି।
ହେବନି। ତ ଚାଲ ଯିବା। ତ ଆମର ତ ସମୟ ଆସିଲେ ଏବେ ଡ୍ୟୁଟି ଟାଇମ୍। ତ ଯିବା ଏବେ ରୁମ୍କୁ। ଦେଖିଲେ ଆମ୍ବ ଗୋଟିଆ, କେତେ ବଡ଼ ବଡ଼ ଆମ୍ବ ଗଛ, ଆଉ ଗୋଟେ ଆମ୍ବ ଗଳୁନି। ପଡ଼ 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 ପଡ଼, ପବନ ହେଲା, ପଡ଼। ପବନ ହେଉଛି କିନ୍ତୁ ଆମ୍ବ ପଡ଼ୁନି। ଏଇ ପଡ଼ିଲା, ଆଉ ଗୋଟେ ପଡ଼ିଛି ରେ। ତ ଭାଇ, ଏଠି ଗୋଟେ ପଡ଼ିଲା, ଏଇଠି ଏଇଟା ଏନେ ପଡ଼ିଲା ପବନରେ। ବଢ଼ିଆ ଆମ୍ବ, 8ଟା ହେଇଗଲା। ତ ଆଉ ଗୋଟେ ପଡ଼ନ୍ତା ହେଲେ। ପବନ ହେଉଛି କିନ୍ତୁ ପଡ଼ୁନି ଆମ୍ବ। ଗଛର ହଲୁଛି ଜୋରେ। ଆଉ ଗୋଟେ ସେପଟେ ପଡ଼ିଲା ରେ, ଏଠି ଆଉ ଗୋଟେ ପଡ଼ିଲା। ଆମ୍ବ ତ ଭରା ଆମ୍ବ ପାଚିଛି ଏ ଗଛରେ। ଏଠି ବାପରେ, କେଡ଼େ ବଡ଼ ଆମ୍ବଟା ଏଇଟା, ବଡ଼ ଆମ୍ବଟା। ତ 9ଟା ହେଇଗଲା। ଆମ୍ବ ଗଛ ପବନ ହେଉଛି, ଝଡ଼ୁଛି ଗୋଟେ ଗୋଟେ। ଆଉ ବୋଧେ ପଡ଼ିବ ବୋଧେ। ଚାଲ, ଟାଇମ୍ ହେଇଗଲା ଆମର। ଏଥର ଯିଏ ପାଇବ ସିଏ ନେବ। ଆଉ ତ ମୁଁ ଏବେ ଯାଉଛି, ମୋର ଆମ୍ବ ଗୋଟେ ଶେଷ ହେଲା। ଆଉ ତ ଆମ୍ବ ତ ଦେଖୁଥିବେ, ଏତକ ଆମ୍ବ ପଡ଼ିଲା। ହଁ, ଯିବା ଏବେ, ଡ୍ୟୁଟି ଟାଇମ୍ ଆମର ହେଇଗଲା। ଚାଲନ୍ତୁ ଯିବା। ଆଉ ତ ଫାଇନାଲି ମୁଁ ରୁମ୍ରେ ଆସିକି ପହଞ୍ଚିଗଲି ଆମ୍ବ ନେଇକିରି। ଦେଖ, ଏଇଟା ମୋର ଆମ୍ବ ଆଗରୁ ଥିଲା, ଆଉ ଏଇଟା ଏବେ ନେଇକି ଆସିଲି ଯେଉଁ ଆମ୍ବ। ୟାକୁ ଆ ଦେହରେ ଢାଳିଦେବା ଆମେ। ପୁରା ଖାଲି ପାଚିଲା ଆମ୍ବ ହେଲା। ଏତକ ଆମ୍ବ ମୋର ହେଲା। ତ ଚାଲନ୍ତୁ ଯିବା, ଆମ୍ବ ଖାଇବା, ଭାତ ଖାଇବା, ତାପରେ ଡ୍ୟୁଟି ଯିବା। ଏଇଟା ହେଉଛି ମୋ ରୁମ୍। ଏଠି ହେଉଛି ମୋ ଗାଡ଼ି ଥୁଆ ହେଇଛି। ତ ଚାଲ ଯିବା ଖାଇବା, ତାପରେ ଯାଇକିରି ଇଏ କରିବା। ତ ଫାଇନାଲି ଆମ୍ବକୁ ଆଉ ଭାତ ଦେଖ, ପୁରା ଆମ୍ବ ଗୋଟିଏ ଆଇକା ହେଲା, ଖିଆ ହେବ। ଆମ୍ବ ଲଙ୍କା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଭାତ ତରକାରୀ ବି ଆମ୍ବ। ପୁରା ରେଡ଼ି, ମିଠା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ତାହେଲେ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ। ଆଉ ଆମ୍ବ କିଏ ଖାଇବା ଆସ।